ଦିନ ବୁଲୁଛନ୍ତି କୋଣ ଅନୁକୋଣ, ଖଟୁଛନ୍ତି ଲୋକଙ୍କ ପାଇଁ। ଯାହା ବି ସୁଯୋଗ ପାଇଛନ୍ତି, ତାହା କ୍ୱଚିତଙ୍କ ଭାଗ୍ୟରେ ଜୁଟେ। ଯିଏ ଯାହା କହୁଛି କହୁ, କଠିନ ପରିଶ୍ରମ କିନ୍ତୁ ବବି ଭାଇଙ୍କ ଅସଲ ଶକ୍ତି। କିଏ କହୁଛି ସାଇଡ୍ ହୋଇଗଲେ, ଆଉ କିଏ କହିଲାଣି ନୀରବି ଗଲେଣି। କିନ୍ତୁ ଏ ଦୃଶ୍ୟ କହୁଛି ବବି ଭାଇଙ୍କୁ ଫୁର୍ସତ ନାହିଁ। ଆଗକୁ ବାହାରି ଫି ଦିନ ବୁଲୁଛନ୍ତି ରାଜ୍ୟର କୋଣ ଅନୁକୋଣ। ଦିନ ରାତି ଏକ କରିଛନ୍ତି ଖାସ୍ ଲୋକଙ୍କ ପାଇଁ। ସାରା ଓଡ଼ିଶାର ଜନତାଙ୍କ କାମ କରିବାର ଏହି ସୁଯୋଗ ରାଜନୀତିରେ ଥିବା ଖୁବ୍ କମ୍ ଲୋକଙ୍କୁ ମିଳେ। ଆଉ ଏହି ବିରଳ ସୁଯୋଗର ସଦୁପଯୋଗ କରିବାକୁ ବବି ଭାଇଙ୍କ ପାଇଁ ଅସଲ ଶକ୍ତି ପାଲଟିଛି କଠିନ ପରିଶ୍ରମ। ରାଜ୍ୟବ୍ୟାପୀ ବୁଲି ବୁଲି ଲୋକଙ୍କ ସମସ୍ୟାର ସମାଧାନର ରାସ୍ତା ବାହାର କରିବା ବେଳେ ମିଡିଆ ପାଖକୁ ଯିବାକୁ ବବିଙ୍କ ଫୁର୍ସତ ହିଁ ନାହିଁ। ଲୋକଙ୍କ କଥା ସରକାରଙ୍କ ପାଖକୁ ପହଞ୍ଚିବାର ବ୍ୟବସ୍ଥା ସହ ଦଳ ଓ ସଂଗଠନ ପାଇଁ ସମୟ ଦେବା ଭିତରେ ମିଡିଆ ପାଇଁ ସମୟ ବଳୁନଥିବାରୁ ବବି ଭାଇଙ୍କ କିଛି ଶୁଭେଚ୍ଛୁ ସମାଲୋଚକ ଏହାକୁ ହଜମ କରିପାରୁନାହାନ୍ତି। କେହି କେହି ଭାଇ ନୀରବି ଯାଇଥିବାର କାରଣ ବି ଲଗାତାର ଖୋଜି ଚାଲିଛନ୍ତି। ହେଲେ ଆମ ପାଖରେ ଥିବା ଭିଜୁଆଲ କହୁଛି, ଭାଇ ଲୋକ ଓ ଦଳ କାମରେ ଦିନ ରାତି ଏକ କରି ସାରା ରାଜ୍ୟ ବୁଲୁଛନ୍ତି ଫି ଦିନ। ଆଉ ଦଳ ସଂଗଠନ ସହ ରାଜ୍ୟ ସାରା ଲୋକଙ୍କ ସମସ୍ୟା ସମାଧାନର ଦାୟିତ୍ୱ ଭିତରୁ ଫୁର୍ସତ ପାଇବାର କୌଣସି ଏଜେଣ୍ଡା ହିଁ ଏବେ ରଖିନଥିବା ସୂତ୍ର କହୁଛି। ଆଉ ବାକି ରହିଲା ଅସହିଷ୍ଣୁଙ୍କ କଥା। କୁହାଯାଉଛି, ଏହି ଅସହିଷ୍ଣୁ ନିନ୍ଦୁକମାନେ କୁଆଡ଼େ ଏବେ ବବି ଭାଇଙ୍କ ଅସଲ ପ୍ରେରଣା ପାଲଟିଛନ୍ତି। ଏହି ମୌକାରେ କିଛି ନ କହି ବବି ଭାଇ ସାରା ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ଲୋକଙ୍କ ପାଇଁ କାମ କରିବାରେ ଲାଗି ପଡ଼ିଥିବା ବିଜେଡି ଭିତରେ ଚର୍ଚ୍ଚା ହେଉଛି। Report, rising Odisha.